ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ସପୋଜ୍ ଆମେ କୌଣସି ଜିନିଷ ଖୋଜୁଥିବା, ଆମକୁ ମିଳିଲାନି, ତାହେଲେ ଆମକୁ କେହି ବି କୁହନ୍ତି ନା ଯେ ଆରେ ଠିକ୍ ସେ ଦେଖ, ସୁ ତ ଖଟ ତଳେ ଅଛି, ବ୍ୟାଗ୍ ତ ଟେବୁଲ୍ ଉପରେ ଅଛି, ପେନ୍ ତ ବ୍ୟାଗ୍ ଉପରେ ଅଛି। ତାହେଲେ ଫ୍ରେଣ୍ଡସ୍, ଆମେ ଏଇ ରେ, ତଳେ ଆଉ ଉପରେ ଏହି ୱାର୍ଡ଼ ଗୁଡ଼ିକୁ ତାମିଲରେ କିପରି କହିବା? ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତାମିଲ ଲେସନ୍ରେ ଆମେ ଏହି ରେ, ତଳେ, ଉପରେ ଏହି ଗୁଡ଼ିକୁ ଆମେ କିପରି ସହଜରେ ତାମିଲରେ କହିବା ଆଉ ଏହି ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ବି ଦେଇଦେବେ, ଯାହାଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେବେ ନା କେବେ କେହି ନା କେହି ଆପଣଙ୍କୁ କୋଶ୍ଚିନ୍ସ କରିଥିବେ ନା ଯେ ଆପଣଙ୍କ ବହି କେଉଁଠି ଅଛି? ବହି ଜାଗାରେ ଅନ୍ୟ ଯେକୌଣସି ଜିନିଷ ବି ଆପଣ ପଚାରି ପାରନ୍ତି। ତାହେଲେ ସେଠି ଆପଣ କ'ଣ କୁହନ୍ତି? ଆରେ ମୋର ବହି ତ ବ୍ୟାଗ୍ରେ ଅଛି। ତାହେଲେ ଆମେ ତାମିଲରେ କିପରି କହିବା? ଏନ୍ ପୁସ୍ତକମ୍ ବ୍ୟାଗ୍ல இருக்கு, ଏନ୍ ପୁସ୍ତକମ୍ ବ୍ୟାଗ୍ல இருக்கு। ଏନ୍ ମାନେ ମୋର, ପୁସ୍ତକମ୍ ମାନେ ବହି, ଏକୁ ମଧ୍ୟ କେହି ପୁସ୍ତକମ୍ ବୋଲି ମଧ୍ୟ କହନ୍ତି। ଓକେ, ବ୍ୟାଗ୍ଲା ମାନେ ବ୍ୟାଗ୍ରେ, ଇରୁକ୍ ମାନେ ଅଛି। ଏନ୍ ପୁସ୍ତକମ୍ ବ୍ୟାଗ୍ଲା ଇରୁକ୍, ମୋର ବହି ବ୍ୟାଗ୍ରେ ଅଛି। ଓକେ, ନହେଲେ ଫ୍ରେଣ୍ଡସ୍, ଆଉ କୌଣସି ଜିନିଷ ବା କିଛି ବି ଯଦି କେହି ଆମକୁ ପଚାରନ୍ତି, ତାହେଲେ ଆମେ ସେଠି କହିଦେଉନା ଯେ ଛାତ ଉପରେ ଅଛି, ଛାତ ଉପରେ ଅଛି। ତାହେଲେ ଆମେ ତାମିଲରେ କହିବା ମୋଟା ମାଡ଼ିଲା ଇରୁକ୍, ମୋଟା ମାଡ଼ିଲା ଇରୁକ୍। ମୋଟା ମାଡ଼ି ମାନେ ଛାତ ଉପରେ, ଛାତ ହିସାବରେ ଏକୁ କୁହାଗଲା। ମୋଟା ମାଡ଼ିଲା ମାନେ ଛାତ ଉପରେ ବା ଛାତରେ, ଠିକ୍ ଅଛି। ଇରୁକ୍ ମାନେ ଅଛି, ମୋଟା ମାଡ଼ିଲା ଇରୁକ୍। ଓକେ, ଏହିପରି ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଆମକୁ କେହି ପଚାରିବେ ଯେ ପେନ୍ କେଉଁଠି ଅଛି, ଯଦି ଆମେ ରିପ୍ଲାଏରେ କହିବା ଯେ ପେନ୍ ଟେବୁଲ୍ ଉପରେ ଅଛି, ପେନ୍ ଟେବୁଲ୍ ଉପରେ ଅଛି, ତାହେଲେ ଆମେ ତାମିଲରେ କହିବା ପେନା ଟେବୁଲ୍ ମେଲା ଇରୁକ୍, ପେନା ଟେବୁଲ୍ ମେଲା ଇରୁକ୍। ପେନା ମାନେ ପେନ୍, ଟେବୁଲ୍ ମେଲା ମାନେ ଟେବୁଲ୍ ଉପରେ, ଉପରକୁ ତାମିଲରେ ମେଲା ଶବ୍ଦର ପ୍ରୟୋଗ କରାଯାଏ, ମେଲା। ଓକେ, ଇରୁକ୍ ମାନେ ଅଛି, ପେନା ଟେବୁଲ୍ ମେଲା ଇରୁକ୍। ଯଦି ଏବେ ପେନ୍ ଜାଗାରେ ରିମୋଟ୍ କେହି ପଚାରିବେ, ତାହେଲେ ଆମେ କହିବା ନା ଯଦି ସେଠି ରିମୋଟ୍ ଟିଭି ଉପରେ ଅଛି, ତାହେଲେ ଆମେ ତାମିଲରେ କହିବା ରିମୋଟ୍ ଟିଭି ମେଲା ଇରୁକ୍, ରିମୋଟ୍ ଟିଭି ମେଲା ଇରୁକ୍। ଟିଭି ମେଲା ମାନେ ଟିଭି ଉପରେ, ଇରୁକ୍ ମାନେ ଅଛି। ଓକେ, ରିମୋଟ୍ ଟିଭି ମେଲା ଇରୁକ୍। ଫ୍ରେଣ୍ଡସ୍, ଯଦି ଆମେ ଉପରେ ଜାଗାରେ ତଳେ ଶବ୍ଦର ପ୍ରୟୋଗ କରିବା, ତାହେଲେ ଯଦି ଆମକୁ କେହି ପଚାରିବେ ଯେ ବ୍ୟାଗ୍ କେଉଁଠି ଅଛି, ଯଦି ଆମେ କହିବା ବ୍ୟାଗ୍ ଟେବୁଲ୍ ତଳେ ଅଛି, ତାହେଲେ ଆମେ ତାମିଲରେ କହିବା ବ୍ୟାଗ୍ ଟେବୁଲ୍ கீழ இருக்கு, ବ୍ୟାଗ୍ ଟେବୁଲ୍ கீழ இருக்கு। ବ୍ୟାଗ୍ ଟେବୁଲ୍ கீழ ମାନେ ତଳେ, ତଳେକୁ ତାମିଲରେ கீழ କୁହାଯାଏ, ଇରୁକ୍ ମାନେ ଅଛି, ବ୍ୟାଗ୍ ଟେବୁଲ୍ கீழ இருக்கு। ଓକେ, ଏହିପରି ହିଁ ଯଦି କହିବା ପେନ୍ ବହି ତଳେ ଅଛି, ତାହେଲେ ତାମିଲରେ କହିବା ପେନା ପୁସ୍ତକମ୍ கீழ இருக்கு, ପେନା ପୁସ୍ତକମ୍ கீழ இருக்கு। ପେନା ମାନେ ପେନ୍, ପୁସ୍ତକମ୍ ମାନେ ବହି, கீழ ମାନେ ତଳେ, ଇରୁକ୍ ମାନେ ଅଛି। ଓକେ, ପେନା ପୁସ୍ତକମ୍ கீழ இருக்கு। ଦେନ୍ ସେହିପରି ଯଦି ଆମେ କହିବା ସୁ ଖଟ ତଳେ ଅଛି, ସୁ ଖଟ ତଳେ ଅଛି, ତାହେଲେ ତାମିଲରେ କହିବା ସୁ କାଟିଲ கீழ இருக்கு, ସୁ କାଟିଲ கீழ இருக்கு। କାଟିଲ ମାନେ ଖଟକୁ କୁହାଯାଏ କାଟିଲ, கீழ ମାନେ ତଳେ, କାଟିଲ கீழ இருக்கு, இருக்கு ମାନେ ଅଛି। ଓକେ, ଯଦି ଏଠି ଆମେ କହିବା ବହି ଖଟ ଉପରେ ଅଛି, ବହି ଖଟ ଉପରେ ଅଛି, ତାହେଲେ ଆମେ ତାମିଲରେ କହିବା ପୁସ୍ତକମ୍ କାଟିଲ ମେଲା ଇରୁକ୍, ପୁସ୍ତକମ୍ କାଟିଲ ମେଲା ଇରୁକ୍। ପୁସ୍ତକମ୍ ମାନେ ବହି, କାଟିଲ ମାନେ ଖଟ, ମେଲା ମାନେ ଉପରେ, ଇରୁକ୍ ମାନେ ଅଛି। ପୁସ୍ତକମ୍ କାଟିଲ ମେଲା ଇରୁକ୍। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆମେ ରେ ଶବ୍ଦର ପ୍ରୟୋଗ କରିବା ତାହେଲେ ତାମିଲରେ ଲ ଶବ୍ଦର ପ୍ରୟୋଗ କରାଯାଏ। ଯେପରିକି ଆମେ କହିଲେ ଛାତ ଉପରେ, ତାହେଲେ କ'ଣ କହିଲେ ଏଠି? ମୋଟା ମାଡ଼ିଲ, ମୋଟା ମାଡ଼ିଲା। ଓକେ, ସେହିପରି ଉପରେ, ଉପରେ ମାନେ ଏଠି କ'ଣ ନେଲେ ଏକ୍ଜାମ୍ପଲ୍, ରିମୋଟ୍ ଟିଭି ଉପରେ ଅଛି, ତାହେଲେ ଟିଭି ଉପରେ, ଟିଭି ମେଲା। ନେକ୍ସଟ କ'ଣ ଆସିଲା ନା ତଳେ, ତଳେକୁ କୁହାଯାଏ ତାମିଲରେ கீழ, கீழ। ଯେପରିକି ବହି ତଳେ, ପେନ୍ ବହି ତଳେ ଅଛି, ସେ ବହି ତଳେକୁ ଆମେ ତାମିଲରେ କ'ଣ କହିଲେ ନା ପୁସ୍ତକମ୍ கீழ, ପୁସ୍ତକମ୍ கீழ। ଓକେ, ତାହେଲେ ମନେ ରଖନ୍ତୁ ଲା, ମେଲା, கீழ ଏହି ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରାଯାଏ। ଓକେ ଫ୍ରେଣ୍ଡସ୍, ଏହି ରେ, ଉପରେ, ତଳେ ଏହି ଶବ୍ଦ ଗୁଡ଼ିକୁ ଏବେ ବ୍ୟବହାର କରି ଆପଣ ସହଜରେ ତାମିଲରେ କେଉଁ ଜିନିଷ କେଉଁଠି ଅଛି ତାହା କହିପାରିବେ ନା? I Hope ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ।
ଯଦି ଭିଡିଓଟି ଆପଣ ଭଲ ଲାଗିଲା ତ ଭିଡିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.